ରିଏଲି ୟାର, ବହୁତ ମଜା ଆସୁଛି। ମୁଁ କେବେ ଭାବି ନଥିଲି ଯେ ମୋ ମିଲଙ୍କ ସାଙ୍ଗରେ ଟକ୍କରଟା ଏତେ ମଜା ଦବ ବୋଲି। ବିଚାରୀ ମମିଲ ମତେ ଅପମାନ ଦେଇ ସମସ୍ତଙ୍କ ସାମ୍ନାରେ ଛୋଟ ଦେଖେଇବାକୁ ଚେଷ୍ଟା କରିଥିଲେ ନା, ଏବେ ଦେଖନ୍ତୁ ଏ ପ୍ରୀତି କଣ କଣ କରୁଛି। ପ୍ରୀତି ଯେତେବେଳେ ପ୍ରତିଶୋଧ ନିଏ, ଭଲ କି ନିଏ ଆଉ ଜାଗା ଦେଖିକି ନିଏ। ଏବେ ତ ମତେ ଇତି ଆଉ ରୁଦ୍ର ଭାଇଙ୍କ ମଝିରେ ପାଚିରି ଛିଡ଼ା କରି ସେମାନଙ୍କୁ ଅଲଗା କରିବାକୁ ପଡ଼ିବ। ଏ ଆଇଡିଆ ବି ବହୁତ ବଢ଼ିଆ। ୱା ପ୍ରୀତି, ତୋ ବ୍ରେନ୍ର ବି ନା ଜବାବ ନାହିଁ। ଗ୍ରେଟ୍।
ବୋହୁମା, କଫି।
ସେଇଠି ରଖିଦିଅ। ଶ୍ରୀନିବାସ ନନା।
ଆଜ୍ଞା ବୋହୁମା। ଆଜ୍ଞା ବୋହୁମା, କ'ଣ ହେଲା କୁହନ୍ତୁ।
ନନା, ତମକୁ ଗୋଟେ ବହୁତ ଜରୁରୀ କାମ କରିବାକୁ ପଡ଼ିବ।
ହଁ ବୋହୁମା, କୁହନ୍ତୁ କି କାମ?
ଏଇ ଏନଭଲପଟା ଟିକେ କୋରିୟର କରିବାର ଅଛି। ୟା ଉପରେ ଆଡ୍ରେସ୍ ଲେଖା ହେଇଛି।
ଠିକ ଅଛି ବୋହୁମା।
ହେଲେ ଗୋଟେ କଥା ମନେ ରଖ, ଏ ଲେଟର କିଏ ପଠଉଛି ଆଉ କୋଉଠୁ ପଠଉଛି ସେ ନାଁ କି ଆଡ୍ରେସ୍ ୟା ଉପରେ ଯେମିତି ଲେଖା ନ ହୁଏ।
ଠିକ ଅଛି ବୋହୁମା।
ଆଉ ହଁ, ଏକଥା ଯେମିତି କେହି ବି ନ ଜାଣନ୍ତି, ବୁଝିପାରିଲ?
ଆଜ୍ଞା ବୋହୁମା, କେହି ଜାଣିପାରିବେନି। ଦିଅନ୍ତୁ।
ଏବେ କେମିତି ଜମିବ ଦେଖ। ଯେତେବେଳେ ଏ ଲେଟର ବମ୍ ଇତି ଆଉ ତା ବାପା ମାଙ୍କ ମୁଣ୍ଡ ଉପରେ ପଡ଼ିବ, ସେତେବେଳେ ହବ ବଡ଼ ଧମାକା। ଇତିର ବାପା ମା ଯେତେବେଳେ ଜାଣିବେ ରୁଦ୍ର ଭାଇ ଆଉ କାହାକୁ ଭଲ ପାଉଛନ୍ତି, ସେତେବେଳେ ସେମାନେ କେମିତି ବାହାଘର ପାଇଁ ରାଜି ହେବେ? ଓହୋ ହୋ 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 ହୋ, ବିଚାରୀ ମମିଲ, ଆପଣଙ୍କର ସବୁ ପ୍ଲାନିଂ ତ ପାଣିରେ ଗଲା।
କ'ଣ ହେଲା?
ମ୍ୟାଡ଼ାମ, କୋରିଅର ଆସିଛି।
ଆରେ, ମତେ କ'ଣ ପାଇଁ ଦଉଛ? ପାପାଙ୍କର ହେଇଥିବ, ତମେ ପାପାଙ୍କୁ ଦିଅ।
ସାର୍ ଆଉ ମ୍ୟାଡ଼ାମ ତ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଓ ଓକେ, ହଉ ଦିଅ। ହଉ, ତମେ ଯାଅ।
ଆଜ୍ଞା।
କିଏ ପଠେଇଛି? ସେଣ୍ଡରର ନାଁ କି ଆଡ୍ରେସ୍ କିଛି ବି ଲେଖା ହେଇନି। ମ୍ୟାଡ଼ାମ, ମୁଁ କିଏ ଜାଣିବାକୁ ଚେଷ୍ଟା କରିବା ପୂର୍ବରୁ ମୋର ଏ ଲେଟର ଥରେ ଭଲ କି ପଢ଼ିଦେବେ, ତାପରେ ଥରେ ନିଜେ ନିଜକୁ ପ୍ରଶ୍ନ କରିବେ। ମୁଁ ଆପଣଙ୍କୁ ଆପଣଙ୍କ ଝିଅ ଇତିଙ୍କ ବାହାଘର ବିଷୟରେ କିଛି କହିବାକୁ ଚାହେଁ। ଥରେ ଖାଲି ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ଆପଣ ଯାହା ସହିତ ଇତିଙ୍କ ବାହାଘର କରିବାକୁ ଯାଉଛନ୍ତି ସେଇ ରୁଦ୍ରଙ୍କ ବିଷୟରେ କିଛି ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ଆପଣ ବୋଧେ ଜାଣିନାହାନ୍ତି, ରୁଦ୍ର ଜଣେ ଏମିତି ମଣିଷ ଯିଏ କେବେ ତାଙ୍କ ଜୀବନକୁ ଗୁରୁତ୍ୱର ସହ ନେଇନାହାନ୍ତି। ଆଜି ପର୍ଯ୍ୟନ୍ତ କେବେ କୌଣସି ଦାୟିତ୍ୱ ନିଜ ମୁଣ୍ଡକୁ ନେଇନାହାନ୍ତି କି କୌଣସି କାମ ତୁଲେଇ ନାହାନ୍ତି। କେବଳ ସାଙ୍ଗମାନଙ୍କ ସହ ବାତେରାମି କରନ୍ତି, ଡ୍ରିଙ୍କସ୍ କରନ୍ତି ଆଉ ଗୁଣ୍ଡାମି କରନ୍ତି। ସତ କହିବାକୁ ଗଲେ ତାଙ୍କ ଡାଡି ଓମ୍ ପ୍ରକାଶ ଚୌଧୁରୀଙ୍କ ବିନା ତାଙ୍କର କୌଣସି ଅସ୍ତିତ୍ୱ ନାହିଁ। ଏସବୁକୁ ହୁଏତ ଆପଣ ବିଶେଷ ଗୁରୁତ୍ୱ ଦେଇ ନ ପାରନ୍ତି, କିନ୍ତୁ ଏ କଥା ପଢି ଆପଣ ଗୁରୁତ୍ୱ ଦେବା ପାଇଁ ବାଧ୍ୟ ହେବେ ଯେ ରୁଦ୍ର ଆଉ ଜଣେ ଝିଅକୁ ଭଲ ପାଆନ୍ତି। ଆଉ ସେଇଥିପାଇଁ ତ ମୁଁ ଆପଣଙ୍କୁ ସାବଧାନ କରେଇଦେବା ପାଇଁ ଚାହିଁଲି। ଯଦି ଆପଣ ଆପଣଙ୍କ ଝିଅଙ୍କ ବାହାଘର ରୁଦ୍ରଙ୍କ ସହିତ କରୁଛନ୍ତି, ତେବେ ଆପଣଙ୍କ ଝିଅଙ୍କ ଜୀବନ 100% ବର୍ବାଦ ହବ। ମୋର ଆପଣଙ୍କୁ ସତର୍କ କରିବାର ଥିଲା, ମୁଁ କରିଦେଲି। ଏଣିକି ଆପଣ ନିଷ୍ପତ୍ତି ନେବେ ଆପଣ କ'ଣ କରିବେ। ମୁଁ କିଏ ବୋଲି ଜାଣିବାକୁ ଚେଷ୍ଟା କରିବେନି, ଖାଲି ଏତିକି ଜାଣିଥାନ୍ତୁ ମୁଁ ଆପଣଙ୍କର ଜଣେ ଶୁଭଚିନ୍ତକ। What nonsense! କିଏ ଏ ଲୋକ? କ'ଣ ତାର ଇଣ୍ଟେନସନ? କାହିଁକି ସେ ଏମିତି ଲେଟର ପଠେଇଛି? Thank ଗଡ୍, ବାବାଙ୍କ ହାତରେ ଏ ଚିଠି ଲାଗିନି। ଯଦି ବାପାଙ୍କ ହାତରେ ଏ ଚିଠି ଲାଗିଯାଇଥାନ୍ତା, କେମିତି ରିଆକ୍ଟ କରିଥାନ୍ତେ କେଜାଣି? ଏ ଲେଟର କିଏ ପଠେଇଥାଇପାରେ? ଏ କାମ ନିଶ୍ଚୟ ସେ ଜ୍ୟୋତିର ହିଁ ହେଇଥିବ। ସେଇ ତ ହୋଲି ପାର୍ଟିରେ ଏତେ ବଡ଼ ସିନ୍ କ୍ରିଏଟ୍ କରିଥିଲା। ହ୍ୟାଲୋ ରୁଦ୍ର, ତମେ ଏବେ କୋଉଠି ଅଛ? ଘରେ? ତମ ସାଙ୍ଗରେ ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି। ଆରେ ନା ନା ନା, ତମେ କୁଆଡ଼େ ଯାଇନଥିବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚୁଛି। ଆକ୍ଚୁଆଲି ମ୍ୟାଟରଟା ବହୁତ ସିରିୟସ୍। ରୁଦ୍ର, ତମେ ହସୁଛ? ଇଏ କଥାକୁ ନେଇ ତମେ ଟିକେ ବି ସିରିୟସ୍ ହଉନ।
ନା ଇତି ନା, ଆକ୍ଚୁଆଲି ମୁଁ ଭାବୁଛି ସେ କିଏ ହେଇଥାଇପାରେ ଯେ ମୋ ବାହାଘରକୁ ଭାଙ୍ଗିବା ପାଇଁ ଏତେ ତଳକୁ ଖସି ଯାଇପାରେ।
କିଏ ଆଉ ହବ ରୁଦ୍ର, it's clear, ଏସବୁ ସେ ଜ୍ୟୋତିର ହିଁ କାମ। ହୋଲି ଦିନ ସେ ତମ ଏଗେନଷ୍ଟରେ କେତେ କଣ କହିଥିଲା, ଆଉ ଏବେ ଦେଖ କେମିତି ଥାର୍ଡ ଗ୍ରେଡ୍ ଭଳି କାମ କରୁଛି, ଷ୍ଟୁପିଡ କୋଉଠିକାର। ରୁଦ୍ର, ମତେ ତା ନମ୍ବର ଦିଅ, ମୁଁ ତା ସାଙ୍ଗେ କଥା ହେବି। କଣ ଭାବିଛି ସେ ନିଜକୁ? ଏସବୁ କଥା ଲେଖିଦେଲେ ମୁଁ କଣ ତା କଥାକୁ ବିଶ୍ୱାସ କରିଯିବି? ନେଭର। ବରଂ ମୁଁ ତାକୁ ଏମିତି ବୁଦ୍ଧି ଶିଖେଇବି ଯେ ଏ ଚିଠି ପିଠି ଲେଖିବା ଭୁଲିଯିବ ସେ। ନମ୍ବର ଦିଅ, ନମ୍ବର ଦିଅ ମତେ।
ଏ କାମ ଜ୍ୟୋତି ରହିନଥିବ।
ହ୍ୱାଟ୍? ତମେ ଏକଥା ଏତେ ସିଓର ହେଇ କେମିତି କହିପାରୁଛ? ତମେ ନିଜେ ଦେଖିଛ ସେ ସେଦିନ ସବୁ କେମିତି ସିନ୍ କ୍ରିଏଟ୍ କରିଥିଲା, ସମସ୍ତଙ୍କ ସାମ୍ନାରେ କେମିତି ତମକୁ ଛୋଟ କରିବା ପାଇଁ ଚେଷ୍ଟା କରୁଥିଲା। ତାପରେ ବି ମୁଁ ବୁଝିପାରୁନି ଯେ ତମେ ସେ ଜ୍ୟୋତିକି କାହିଁକି ଏତେ ସପୋର୍ଟ କରୁଛ।
ତମେ ବୁଝିପାରିବନି ଇତି, ସମୟ ଆସିଲେ ମୁଁ ତମକୁ ସବୁ ବୁଝେଇଦେବି। ଏବେ କିନ୍ତୁ ମତେ ଟିକେ ଭାବିବାକୁ ଦିଅ, ଏ କାମ କାହାର ହେଇଥିବ।
ତମେ ଭାବୁଥାଅ, ଯେତେ ଭାବିବା କଥା ଭାବୁଥାଅ। ତମେ ଜାଣିଛ ରୁଦ୍ର, ଯଦି ଏ ଲେଟର ମୋ ବାପାଙ୍କ ହାତରେ ପଡିଥାନ୍ତା ତାହେଲେ କଣ ହେଇଥାନ୍ତା? ତମେ ମାନ କି ନ ମାନ, ବଟ୍ ମୁଁ ସିଓର ଏ କାମ ସେ ଜ୍ୟୋତିର। ମୁଁ ଛାଡ଼ିବିନି ତାକୁ।
ଇତି ଇତି ଇତି, ତମେ ଟିକେ ଶାନ୍ତ ହୁଅ। ଆଗ ଟିକେ ମତେ ସିଓର ହେବାକୁ ଦିଅ ଏ ଚିଠି କିଏ ପଠେଇଛି। ଯଦି ଆମେ ଜାଣିପାରିବା ଯେ ଚିଠି ଜ୍ୟୋତି ପଠେଇଛି, ତାହେଲେ ମୁଁ ନିଜେ ତମ ସାଙ୍ଗରେ ଯିବି ସେ ଜ୍ୟୋତିକି ବୁଦ୍ଧି ଶିଖେଇବା ପାଇଁ। ବଟ୍ ସେ ପର୍ଯ୍ୟନ୍ତ ତମେ ଟିକେ ଶାନ୍ତ ହେଇକି ରୁହ।
ଓକେ, ତମେ ଯେମିତି କହିବ ସେମିତି ହବ। ଆଚ୍ଛା, ମୋର ଟିକେ କାମ ଅଛି, ମୁଁ ଆସୁଛି। ତମେ ଯଦି କିଛି ଜାଣିପାରିବ ମତେ ଟିକେ ଜଣେଇବ ପ୍ଲିଜ୍। ବାଏ।
ରୁଦ୍ର, ତମେ ଏଠି କଣ କରୁଛ? ତମର ଏଠି କାମ କଣ? ଯାଅ, ଜଲ୍ଦି ଯାଅ ଏଠୁ, ଯାଅ କହିଲି ରୁଦ୍ର।
ଜ୍ୟୋତି, ସୁନ୍ଦରୀ ବୋଲି ବହୁତ ଗର୍ବ କରୁଥିଲୁ ନା ତୁ? ଯେମିତି ଜହ୍ନରେ ଦାଗ ଅଛି, ସେମିତି ଦାଗ ମୁଁ ତତେ ଦେଇଥିଲି। ଆକାଶରେ ଜହ୍ନକୁ ଦେଖିବାର ଅଧିକାର ତ ସମସ୍ତଙ୍କର ଅଛି, କିନ୍ତୁ ମୋର ଏ ଜହ୍ନକୁ ଦେଖିବାର ଅଧିକାର କେବଳ ମୋର ଅଛି, କେବଳ ମୋର। ତୁ ମୋର ଜ୍ୟୋତି, କେବଳ ମୋର।
ତମେ ଏଠିକି ଆସିବା ଠିକ ନୁହଁ ରୁଦ୍ର। ଏସବୁ ଭୁଲ।
କିଛି ଭୁଲ ନୁହଁ, ଆଉ କିଛି ବି ଠିକ୍ ନୁହଁ। ଯାହା ମନକୁ ଠିକ୍ ଲାଗିବ ସେଇଟା ହିଁ ଠିକ୍। ଥରେ ତୋ ହୃଦୟ ଉପରେ ହାତ ରଖି କହ, ସତରେ କ'ଣ ଏସବୁ ଭୁଲ? କହ ମୋତେ। ଆଖି ବନ୍ଦ କର, ଆଉ ଠିକ୍ କ'ଣ ତାକୁ ଦେଖିବାକୁ ଚେଷ୍ଟା କର।
ତାମାନେ ଏସବୁ ମୋ ଭାବନା ଥିଲା। କ'ଣ ପାଇଁ ମୁଁ ତାଙ୍କୁ ନେଇ ଏମିତି ସବୁ କଥା ଭାବୁଛି? ସେ ମୋ ସହିତ ଯାହା ଯାହା ସବୁ କରିଛନ୍ତି, ତାପରେ ବି ସେ ମୋ ମନରୁ କ'ଣ ପାଇଁ ଯାଉନାହାନ୍ତି? କ'ଣ ପାଇଁ?
ଭାଇ, କ'ଣ ହେଇଛି? ବହୁତ ଟେନ୍ସରେ ଥିଲା ପରି ଲାଗୁଛନ୍ତି। ଭାଇ, ଟେନସନ୍ ସେୟାର କଲେ ମନ ହାଲକା ଲାଗେ। ଡାଟୁ ଭଉଣୀ ସହିତ ସେୟାର କରିବିନି ତ ଆଉ କାହା ସହିତ ସେୟାର କରିବି? ହଁ, ମୁଁ ମାନୁଛି ଆପଣ ମୋ ଦେଢ଼ଶୁର ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ମୋ ବଡ଼ ଭାଇ ହିସାବରେ ସବୁବେଳେ ମାନି ଆସିଛି। ସେଇଥିପାଇଁ ତ ଆପଣଙ୍କୁ ଏମିତି ଟେନସନ୍ ଥିବାର ଦେଖିଲେ ମତେ ବି ଟେନସନ୍ ଲାଗେ। ମୋ ପାଇଁ ହଉଛନ୍ତି ମୋ ଶତ୍ରୁ ନମ୍ବର 1 ମୋ ମମ୍ ଇନ୍ ଲ, ଆଉ ତମେ ହଉଛ ମୋ କୋଟି, ଯାହା ସାହାଯ୍ୟରେ ମୁଁ ମମ୍ ଇନ୍ ଲଙ୍କ ପାଖରୁ ପ୍ରତିଶୋଧ ନେଇପାରିବି। ଆଉ ତମେ ହିଁ ସେଥିପାଇଁ ମୋତେ ହେଲ୍ପ କରିବ।
ତମେ ଜମା ଚିନ୍ତା କରନି, ମୋର କିଛି ଟେନସନ୍ ନାହିଁ କି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେମିତି କିଛି ଟେନସନ୍ ଆସେ କି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ତମକୁ ନିଶ୍ଚୟ ଜଣେଇବି।
ସିଓର ଭାଇ, ସିଓର ଜଣେଇବେ। ମୁଁ ଆପଣଙ୍କର ଟେନସନ୍ ହାଲକା କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବି। ବାଇ ଦ ୱେ ଭାଇ, ଆପଣ ଜାଣିପାରିଲେ ଜ୍ୟୋତିକୁ କିଏ ଭାଙ୍ଗ ମିଶେଇ ପିଏଇଥିଲା? ସେଦିନ ମମିଲଙ୍କ କପଡ଼ାରୁ ସେ କାଗଜ ପୁଡ଼ିଆଟା ବାହାରିଥିଲା ନା, ଆଉ ସେଥିରେ ଗ୍ରୀନ୍ କଲର କ'ଣ ଲାଗିଥିଲା, ଆଉ ଆପଣ କହିଲେ ଭାଙ୍ଗ ବୋଲି। ଭାଇ।
ହଁ ହଁ ହଁ, କ'ଣ କହୁଛ କୁହ।
ମୁଁ କ'ଣ କହୁଥିଲି କି, ଆପଣ ଜାଣିପାରିଲେ ସେ ଭାଙ୍ଗ କାଗଜ ପୁଡ଼ିଆଟା ମମିଲଙ୍କ କପଡ଼ାରୁ କେମିତି ଆସିଲା?
ଜାଣିନି, ମୁଁ ନିଜେ ବୁଝିପାରୁନି ଏସବୁ କେମିତି ହେଲା।
ହଁ ଭାଇ, ସେଇ କଥା ତ ମୁଁ ବି ନିଜେ କିଛି ବୁଝିପାରୁନି। କିନ୍ତୁ ଭାଇ, ଗୋଟେ କଥା ଏଥିରୁ କ୍ଲିଅର ଯେ ମମିଲଙ୍କୁ ଆପଣଙ୍କର ଆଉ ଜ୍ୟୋତିର ମିଳାମିଶା ଜମା ବି ପସନ୍ଦ ନୁହଁ। ଯେତେବେଳେ ବି ଜ୍ୟୋତି ବିଷୟରେ କିଛି କଥା ଆଲୋଚନା ହୁଏ, ମମିଲ ବହୁତ ଜୋରରେ ରାଗିଯାଆନ୍ତି। ଆପଣ ମତେ ଭୁଲ ବୁଝନ୍ତୁନି ଭାଇ, ମୁଁ ଯାହା ଦେଖିଛି ସେଇଟା ହିଁ ଆପଣଙ୍କୁ କହୁଛି।
ଅବଶ୍ୟ ମୋର ଏଥିରେ କିଛି ଲେନଦେନ ନାହିଁ, ତେଣୁ ଏଥିରେ ଆଲୋଚନା କରିବା କିଛି ଦରକାର ନାହିଁ।